ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସଲଣ୍ଡି ଗାଁର 25 ବର୍ଷୀୟ ଯୁବକ ଜ୍ଞାନପ୍ରକାଶ ବେହେରା 14 ଅକ୍ଟୋବରରୁ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ଭାଲୁଖାଇ ଜଙ୍ଗଲ ପାହାଡ଼ରେ 17 ଅକ୍ଟୋବରରେ ମିଳିଥିବା ବେଳେ ପରିବାର ପକ୍ଷରୁ ଏହି ମୃତଦେହକୁ ମାରିଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ନାଁରେ କେସ୍ କରୁନଥିବା ଓ ସେହି ଅଭିଯୋଗ ଥିବା ବ୍ୟକ୍ତିମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିବା ଅଭିଯୋଗରେ 25 ଦିନ ପରେ ଆଜି କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତାକୁ ଦୀର୍ଘ 4 ଘଣ୍ଟା ହେବ ଗ୍ରାମବାସୀ ପରିବାରଙ୍କ ସହ ଅବରୋଧ କରି ରଖିଥିବା ବେଳେ ଗ୍ରାମବାସୀ ଅଭିଯୁକ୍ତକୁ ଗିରଫ ନ କରିବା ଯାଏଁ ଆମେ ଏଠୁ ଉଠିବୁ ନାହିଁ ବୋଲି ଅଟଳ ଅଛନ୍ତି। ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ଉପସ୍ଥିତିରେ ଗୋଟିଏ ପ୍ଲାଟୁନ ପୋଲିସ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, Mircha news.
ଆଜ୍ଞା, ମୋ ନାଁଟା ବବଲୁ ବେହେରା, ମୃତକ ତାର ବଡ଼ ଭାଇ।
କାଣା ହେଇଛେ ଭାଇ? କାଁ ଲାଗି ରାସ୍ତା ରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତା ରୋକ କରବା?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ୍ ବଡି ପାଇଥିନୁ। ତାରପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କରମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟ ବାଧ୍ୟ ହେଇକରି ରୋଡ ଜାମ୍ କରୁଛୁ, ବୁଝିଲେ କି ନାଇଁ?
ଦାବି କାଣା ଅଛି?
ଦାବି ବୋଲେ ଦେଖୁନ୍, ଭାଇର ଆମେ ଯିଏ ବି ମର୍ଡର ହେଇଛେ, ଯିଏ ବି ତାର ମାନେ ମର୍ଡର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ, ସେଥିର୍ ଲାଗି ଅଭିଯୋଗଟା ଲାଗି ଆସୁ ସବୁ ରୋଡ ରାସ୍ତା ଜାମ୍ କରିଛୁ।
ମୋତିମାଲା ବେହେରା। ପୁଅ ଆଜ୍ଞା 14 ତାରିଖ 12:30 ବଜେ ଘରୁ ଗଲା ଯେ ଶୋଇଥିଲା। ସକାଳୁ ଚା ନାସ୍ତା ଖାଇଲା ଆରୁ ଘରେ ଶୋଇଥିଲା ଯେ କେନ୍ ପିଲା ଗୋଟେ ଫୋନ୍ କଲା, 12:30 ବଜେ ଆଡ଼କେ ଘରୁ ବାହାରିଲା। ଦ୍ରବ୍ୟ ସବୁ ଥୁଆ ହେଇଛେ, ନେଲେ ଆର୍ ସେଠାନେ ମାରିକରି ପକେଇ ଦେଇଥିଲେ। ଏତକର ଆଜ୍ଞା ଆମେ 2 ଦିନ ଦିନେ ଦେଖନୁ, ସେ ସୋମବାର ଦିନଟା ନିଆଲା। ମଙ୍ଗଳବାର ଦିନ ବେଲେ ଏଫଆଇଆର ଦେଇଗନୁ ପୁଲିସ କେ ଯେ ସେଦିନ ପୁଲିସ ଏଫଆଇଆର ନେଇ ରଖଲା। ତ ଆର ଦିନ ଫେର ଗନୁ ଯେ ସେ ଗୋଟେ କାଣା ଗଡ଼ବଡ଼ ଅଛି ବୋଇଲା, ସେ ଲୁହା ସିଙ୍ଗାର ଲୋକେସନ ଗୋଟେ ମାଗଲା କି ସେଟା ଗଡ଼ବଡ଼ ଅଛି ବୋଇଲା। ସେ ଗାଁକେ ଗନୁ ଆର୍ ଫେର ଆମେ ସେନୁ ଇରା କରି କରି
କାହାକେ ଆରୋପ ଲଗାଉଛ? କାର ଉପରେ ତମ ଅଭିଯୋଗ କରୁଛ?
ହଁ। ଆମେ ସେ ଟୋକାର ଘର ଅଭିଯୋଗ କରୁଛୁ ଆଜ୍ଞା। ସେ ଦାବି ଆଜି ରଖିଛୁ ଆଜ୍ଞା, ସେ ମୋର୍ ପୁଅକେ ଯେନ୍ ମାନେ ମାରିଛନ୍ ସେ ମନକେ ପୁଲିସ କାଏଁ ତଦନ୍ତ ନି କରବାର୍ କି କାଏଁ ଆଜ ତକ୍ ବି ଦେଇକରି କିଛି ନି କରବାର୍ କି କାହାକେ।
ଆଜି ଦାବି କାଣା ରଖିଛ?
ଆଜି 26-27 ଦିନ ହେଇଗଲାନ ଆଜ୍ଞା, 14 ତାରିଖ।
ମୋ ନାଁ ସୁମିତ୍ରା ଧରୁଆ।
କାଁ ହେଲା ଯେ ଆଜି ରାସ୍ତା ରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତା ରୋକ କରବାର?
ଏ ବାବୁକେ ମର୍ଡର କରାହେଇଛି ଯେ ଆମକୁ ନ୍ୟାୟ ମିଲୁ ବୋଲିକରି ହେଥିର୍ ଲାଗି ଏଇଟା ଆନ୍ଦୋଳନ କରୁଛୁ।
କାଣା ଦାବି ରଖିଛ ପୁଲିସ କେ? କାଣା ଦାବି ରଖିଛ ଆଜି?
ସେ ପୁଲିସ ତ ଏଫଆଇଆର ରଖବାର ନି ସେ ଏ କଥା ଲାଗି।
ଏଫଆଇଆର କରିଥିଲ ତମେ?
ହଁ, ଦିଆ ହେଇଥିଲା, ନି ରଖ।
ଏଫଆଇଆର ନି ରଖବାର?
ନାଇଁ ରଖ।
କାଣା କହୁଛନ୍ ପୁଲିସ ବାଲେ?
ପୁଲିସ ବାଲେ ସୁସାଇଡ ବୋଲଛନ୍ ଖାଲି, ମର୍ଡର କେ ବି ମର୍ଡର ନିସି ବୋଲଛନ୍, ସୁସାଇଡ କରିଛି ବୋଲଛନ୍।
ତମେ ବୋଲଛ ମର୍ଡର କରା?
ହଁ, ମର୍ଡର କରାହେଇଛି। ଏଇଟା ଏଇ ବାବୁକେ ମର୍ଡର କରାହେଇଛି, ତାକର ପୁଅକେ। ଏଇଟା ରୋଡ ଜାମ୍ କରୁଛୁ ଯେ আর ମୋর ସ୍ୱାମୀକେ ବି ମର୍ଡର କରିଦେଲେ 2018ରେ। ଏନ୍ତା ରୋଡ ଜାମ୍ କରାହେଇଥିଲା, କିଛି ନ୍ୟାୟ ନି ମିଳିଲା ମତେ ବି। ଏତ୍କି ଦିନ ହେଲା ଚିଟପୁଟ କରିଦେଲେ। ମୋର କିହେ ନି ଆଜ୍ଞା, ମୋର ଦିଅର ଗୁଟେ ଅଛନ୍ ଯେ ମାନେ ଏକଲା କେତେ କାଁ କରିବି। ତୁମ କରିଦେଲେ ପୁଲିସ ବାଲେ ପଇସା ଖାଇ କରି।